ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, କ'ଣ ହେଲା? ତୁମକୁ କ'ଣ ହେଲା? କ'ଣ ହେଲା କୁହ? କ'ଣ ହେଲା? ତାଙ୍କୁ କ'ଣ ହେଲା? ଫ୍ରେଣ୍ଡସ୍, ଏ କ'ଣ ହେଲା ୱାର୍ଡ଼କୁ ନେଇ ଆମେ ପ୍ରତିଦିନ କଥାବାର୍ତ୍ତା କରୁନା କେଉଁଠି ନା କେଉଁଠି? ତାହେଲେ ଏଇ ୱାର୍ଡ଼କୁ ନେଇ ଆମେ ତେଲୁଗୁରେ କିପରି କଥାବାର୍ତ୍ତା କରିବା? ତାହେଲେ ଆଜିର ତେଲୁଗୁ ଲେସନ୍ରେ ଆମେ ଏଇ କ'ଣ ହେଲା ୱାର୍ଡ଼କୁ ନେଇ କିପରି ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ'ଣ ହେଲା ଏକୁ ଆମେ ତେଲୁଗୁରେ କହିବା ଏମ୍ଏଇନ୍ଦୀ, ଏମ୍ଏଇନ୍ଦୀ, ବା ଆଉ କେହି କେହି କହନ୍ତି ଏଣ୍ଟେଇନ୍ଦୀ, ଏଣ୍ଟେଇନ୍ଦୀ। ଆପଣ ଏଇ ଦୁଇଟି ୱାର୍ଡ଼ କହିପାରିବେ, ଠିକ୍ ଅଛି? କ'ଣ ହେଲା ଜାଗାରେ ଏଇଟେଇନ୍ଦୀ ବା ଏମ୍ଆଇନ୍ଦି। ଆଉ ଏଇନ୍ଦିକୁ କେହି କେହି ଆଇନ୍ଦି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ତାହେଲେ ଏବେ ୱାର୍ଡ଼କୁ କିପରି ତେଲୁଗୁରେ କହିବା ତାହା ଜାଣିଲେ, ଏକୁ ନେଇ ଆମେ ତେଲୁଗୁରେ କିପରି କଥାବାର୍ତ୍ତା କରିବା ତାହା ଶିଖିବା। ଓକେ, ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି କ'ଣ ହେଲା କୁହ, କ'ଣ ହେଲା କୁହ। କୁହ ୱାର୍ଡ଼କୁ ଯଦି ଆମେ ରେସ୍ପେକ୍ଟଫୁଲ୍ ୟୁଜ୍ କରିବା ତାହେଲେ ଆମେ ତେଲୁଗୁରେ କହିବା ଏମ୍ଏଇନ୍ଦୀ చెప్పండి, ଏମ୍ଏଇନ୍ଦୀ చెప్పండి। చెప్పండి ମାନେ କୁହ ବା କୁହନ୍ତୁ। ଯଦି ଆପଣ ଇରେସ୍ପେକ୍ଟଫୁଲ୍ କହିବେ ତାହେଲେ ତେଲୁଗୁରେ କହିବେ చెప్పు, ଏମ୍ଏଇନ୍ଦୀ చెప్పు ମାନେ କହ। ଓକେ, ତୁମକୁ କ'ଣ ହେଲା? ତୁମକୁ କ'ଣ ହେଲା? ତୁମକୁ ୱାର୍ଡ଼କୁ ଯଦି ଆମେ ରେସ୍ପେକ୍ଟଫୁଲ୍ରେ ୟୁଜ୍ କରିବା ତାହେଲେ ତେଲୁଗୁରେ ପଚାରିବା మీకు ఏమైంది, మీకు ఏమైంది। ଯଦି ଆମେ ଇରେସ୍ପେକ୍ଟଫୁଲ୍ରେ କହିବା నీకు ఏమైంది, నీకు ఏమైంది। నీకు ମାନେ ତତେ ବା ତୁମକୁ ଯଦି ଇରେସ୍ପେକ୍ଟଫୁଲ୍ରେ କହିବେ, ଆଉ ଯଦି ମିକୁ ମାନେ ରେସ୍ପେକ୍ଟଫୁଲ୍ରେ ଯଦି ଆପଣ କାହାକୁ କହୁଛନ୍ତି ତାହେଲେ ବୟସର ବଡ଼ମାନଙ୍କୁ। ଓକେ, ଯଦି ଏଠି ଆମେ ପଚାରିବା ତାଙ୍କୁ କ'ଣ ହେଲା, ତାଙ୍କୁ କ'ଣ ହେଲା, ତାହେଲେ ଆମେ ତେଲୁଗୁରେ ପଚାରିବା అతనికి ఏమైంది, అతనికి ఏమైంది। అతనికి ମାନେ ତାଙ୍କୁ, ఏమైంది କ'ଣ ହେଲା, అతనికి ఏమైంది। ଦେନ୍ ଯଦି ଆମେ ପ୍ଲୁରାଲ୍ ଫର୍ମ ହିସାବରେ ମାନେ ବହୁ ବଚନ ହିସାବରେ ପଚାରିବା ଯେ ସେମାନଙ୍କୁ କ'ଣ ହେଲା ପଚାର, ସେମାନଙ୍କୁ କ'ଣ ହେଲା ପଚାର, ତାହେଲେ ଆମେ ତେଲୁଗୁରେ ପଚାରିବା వాళ్ళకి ఏమైంది అడగండి, వాళ్ళకి ఏమైంది అడగండి। వాళ్ళకి ମାନେ ସେମାନଙ୍କୁ, ఏమైంది ମାନେ କ'ଣ ହେଲା, అడగండి ମାନେ ପଚାରନ୍ତୁ, వాళ్ళకి ఏమైంది అడగండి। ଏଠି ଯଦି ଆମେ କୌଣସି ପର୍ଟିକୁଲାର ପର୍ସନର ଗୋଟେ ନାମ ନେଇକି କହିବା ଯେ ରାମକୁ କ'ଣ ହେଲା କୁହ ବା ସୀତାକୁ କ'ଣ ହେଲା କୁହ, ତାହେଲେ ଆମେ ତେଲୁଗୁରେ କହିବା ରାମకి ఏమైంది చెప్పండి, ସୀତାకి ఏమైంది చెప్పండి। କ'ଣ ହେଲା ସେ ଶୁଣୁନାହିଁ, ଏକୁ ବି ଆମେ ରେଗୁଲାର ବେସିସ୍ରେ କହୁନା, କ'ଣ ହେଲା ସେ ଶୁଣୁନାହିଁ, ତାହେଲେ ଆମେ ତେଲୁଗୁରେ କହିବା ఏమైంది అతను వినట్లేదు, ఏమైంది అతను వినట్లేదు। ఏమైంది ମାନେ କ'ଣ ହେଲା, అతను ମାନେ ସେ, ଶୁଣୁନାହିଁ ମାନେ ଏନట్లేదు ବା వినట్లేదు ବୋଲି ମଧ୍ୟ କହନ୍ତି। ଓକେ, ఏమైంది అతను వినట్లేదు। ଦେନ୍ ଲାଷ୍ଟ ହେଉଛି କ'ଣ ହେଲା ଆପଣ କୁହନ୍ତୁ, କ'ଣ ହେଲା ଆପଣ କୁହନ୍ତୁ। ఏమైంది మీరు చెప్పండి, ఏమైంది మీరు చెప్పండి। ఏమైంది କ'ଣ ହେଲା, మీరు ଆପଣ, చెప్పండి ମାନେ କୁହ ବା କୁହନ୍ତୁ। ఏమైంది మీరు చెప్పండి। ଫ୍ରେଣ୍ଡସ୍, ଏଇଭଳି ତେଲୁଗୁ ଶିଖିବା ପାଇଁ ଆପଣ ସହଜ ଲାଗୁଛି ନା? I Hope ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡିଓଟି ଆପଣ ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଆଉ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Okay friends, thanks for your love, support and time.